ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଦଶର ହଁ, ତମର ତ ଖାଲି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବର ତ କିଛି କରିବେ ହିଁ ନାହିଁ ନା?
କରିବେ।
ଆଚ୍ଛା, କରିବେ।
ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବର।
ହଉ, ସବସ୍କ୍ରାଇବ୍ କରିକି ହିଁ ଯିବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମମି, ଆଜି ଅଣ୍ଡା କ'ଣ କରୁଛ? ଆଜି ଅଣ୍ଡାରେ କିଛି ଆଇଟମ୍ ବନେଇବ କି?
ଆଜି ଅଣ୍ଡା କରିହବ।
ଅଣ୍ଡା କରି?
ହୁଁ।
କ'ଣ ସେଇ ଆଳୁ ଫାଳୁ ଦେଇକି?
ନା, ବିନା ଆଳୁରେ, ପିଆଜ ଏଇସବୁ ଦେଇକି ଆଜି ବନେଇବି।
ଆଚ୍ଛା, ଆଜି ଟିକେ ନୂଆ ଉପାୟରେ।
ପୋସ୍ତ। ହଁ।
ଆଉ
ଦେଖିବା ଟେଷ୍ଟି ଲାଗିବ ନା।
ଦେଖିବା ଲାଗିବ ନା, ତମେ କେବେ ବନେଇନ?
ହଁ, କରିଛି ତ କେତେ ଥର। କିନ୍ତୁ ଖାଇଲା ବେଳକୁ ତ ଅନେକ ରକମର ଅଣ୍ଡା ଦେଖାଯାଉଛି। ଅଣ୍ଡା କରି କରିମି ଆଜି, ଅଣ୍ଡା ଆମଲେଟ୍, ଅଣ୍ଡା ରୋଲ୍।
ସ୍ୱାଦରେ କିଛି ଅଲଗା ହବ କି ନାହିଁ?
ହଁ।
ହବ ତ?
ଖାଇନା ଜାଣିବ।
ଖାଇଲେ ଜାଣିପାରିବେ।
ହଁ, ଖାଇନା ହିଁ ଜାଣିବ ଟେଷ୍ଟ। ଅଣ୍ଡାକୁ ପହିଲରୁ ଲୁଣ ଦେଇକି ସିଝେଇ ଦେଇଥିଲି, ଜଲ୍ଦି ଚୋପା ଛାଡ଼ିଯିବ। ହେଲା, ରେଡ଼ି। ତେଲ ଦିଆହେଇଛି, ଜଲ୍ଦି ଜଲ୍ଦି ହବ। ଅଳ୍ପ ହଳଦୀ ଦେଇଦେନି କଲର। ଟିକେ ଦେଇନି, ତାପରେ ଦେଇକି ତାକୁ ଟିକେ ଲାଲ ଲାଲ ଭାଜିଦେବ। ଭାଜିବ ଯେତେ ନାଗିବ ଲାଲ ଲାଲ।
ଯେତେ ଲାଲ କଲର୍ କରିକି ଭାଜିବେ, ସେତେ ଟେଷ୍ଟ ଲାଗିବ ଆଉ।
ମାଛ ଯେମିତି ଭାଜନ୍ତି କଢ଼ା କରିକି, ଅଣ୍ଡାଟା ଏତେ କଢ଼ା ହେବନି।
ହାଲକା ଭଜା ହବ।
ଅଣ୍ଡା ଭଜା ହେଇଗଲା, ତାକୁ ବାହାର କରିଦେବା। ବେଶୀ ଲାଲ କରିବିନି। ଆଉ ଅଳ୍ପ ତେଲ ଦେଇଦେବି, ଅଳ୍ପ କଳା ଜିରା ଦେଇଦେବି। କଳା ଜିରାଟା ଭଲକି ଫୁଟିବ, ତାପରେ ପିଆଜ ଦେଇଦେବି। ଲୁଣ ଦେଇଦେଲେ ପିଆଜ ଜଲ୍ଦି ନରମ ହେଇଯିବ, ଭାଜି ବି ହେଇଯିବ, ନରମ ବି ହେଇଯିବ।
ତ ପିଆଜକୁ କ'ଣ ଲାଲ କଲର୍ କରିକି ଭାଜିବ ନା ନରମ ହେଲା ପାଇଁ ଟିକେ ଭାଜିବ?
ନା, ଟିକେ ଲାଲ ହେଇଯାଉ। ଏଇ ପିଆଜ ଲାଲ ଲାଲ ହେଇଗଲା, ବେଶୀ ଲାଲ ହେଲେ, ଏତିକି ଲାଲରେ ଦେଇଦେବି। ସିମଲା ମିର୍ଚି ଦେଲେ ଟେଷ୍ଟ ଲାଗିବ, ହେଲ୍ଥ ବି, ଭିଟାମିନ୍ ସି ହେଇଗଲା। ସିମଲା ମିର୍ଚି କାମ। ତାପରେ ଦେବା ମସଲା, ଲଙ୍କା, ଅଦା, ରସୁଣ ପେଷ୍ଟ ହେଲା। ଧଣିଆ, ଜିରା, ପାନମହୁରି ସବୁ ଗୁଣ୍ଡ କରିକି ରଖିଦେଲି।
କେତେ ଚାମଚ ଦେଲ ସେଟା ତ କହିବ।
ଗୋଟେ ଚାମଚ, 2 ଚାମଚ, 2 ଚାମଚ ଦେଇଛି। ହଳଦୀ ଗୁଣ୍ଡ ଅଳ୍ପ, ପୋସ୍ତ ଦିଆହେବ ତ, ସେଇଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ।
ତ ମସଲାକୁ କଷିବା ପାଇଁ ଛାଡ଼ିଦେବା ନା କି?
ହୁଁ, 5 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଦେଖିବା ମସଲା କଷି ହେଇଗଲାଣି ନା। ହଁ, ମସଲା ତେଲ ଛାଡ଼ିଗଲାଣି।
ମମି, ବଢ଼ିଆ ବାସ୍ନା ଆସୁଛି କିନ୍ତୁ।
ହୁଁ।
ହୁଁ।
ମସଲା କଷି ହେଇଗଲାଣି?
ହଁ, ମସଲା କଷି ହେଇଗଲାଣି। ଏବେ ପୋସ୍ତ ବଟା ଦେଇଦେବା।
ଆଚ୍ଛା, ପୋସ୍ତ ତ ବହୁତ ଦାମ ହେଇଗଲାଣି। ପୋସ୍ତ ବଦଳରେ ଆଉ କିଛି ଦେଇପାରିବା?
ହଁ, କାଜୁ, ଚାରୁମଗଜ, ଖସା ସବୁ ତ ଦେହ ପାଇଁ ଭଲ।
ତାହେଲେ ୟା ବଦଳରେ ଏଇଟା ବ୍ୟବହାର କରିପାରିବା।
ଯାହାର ପୋସ୍ତ ନଥିବ, ସିଏ କାଜୁ ବଟା ଦେଇପାରିବ। ଖସା ତ ଆଭେଲେବୁଲ୍ ମିଳୁଛି ଦୋକାନରେ। ଆଉ ହେଉଛି ଚାରୁମଗଜ ମିଳୁଛି। ଚାରୁମଗଜ ଯେଉଁଟା କହୁଛନ୍ତି ତରଭୁଜ ମଞ୍ଜି। ହଁ, ସବୁ ତ ଜାଣିନଥିବେ ଚାରୁମଗଜ କ'ଣ, ସମସ୍ତେ କ'ଣ ଜାଣିଛନ୍ତି? ଏଇଟା ହେଉଛି ତରଭୁଜ ମଞ୍ଜି।
ତ ଖସା କେତେ, ଯେଉଁ ସରି, ଖସା କହୁଛି, ଏ ଯେଉଁ ପୋସ୍ତ କେତେ ଚାମଚ ବାଟିଲ?
ଭଲ। 2 ଚାମଚ ପୋସ୍ତ।
2 ଚାମଚ ପୋସ୍ତ। ଆଉ ଏ ପୋସ୍ତ ଦେଇ ସାରିଲା ପରେ କେତେ ସମୟକୁ କଷିବା?
ଏଇ 2 ମିନିଟ୍ ଖଣ୍ଡେ କଷି ଦେଇକି ତାପରେ ଦେବା ପାଣି ଟିକେ, ତାପରେ ଅଣ୍ଡା ଦେଇଦେବା।
ମାନେ ପୁରା ସିମ୍ପଲ୍ ତରିକା ପୁରା ନା?
ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ।
ମାନେ ଯିଏ ଯେତେବେଳେ ଚାହୁଁଥିବ।
ଯେ ଛୁଆ ଯିବେ ସ୍କୁଲକୁ ଆଉ କହୁଛନ୍ତି ଆମକୁ ଅଣ୍ଡା କରି କରିକି ଦିଅ, ଅଣ୍ଡା ସିଝେଇ ଦେଇକି ରଖିଦେଇଥିବ ଫ୍ରିଜରେ। ବାସ୍, ସବୁ ମସଲା ମସଲି ତ ସିମଲା ମିର୍ଚି ଫିର୍ଚି କାଟିକି ରାତିରେ ରଖିଦେଲ, ସକାଳୁ ଛୁଆ ଗଲେ ସ୍କୁଲ, ତାଙ୍କୁ କରିକି ଦେଇଦିଅ।
ମାନେ ପୁରା ଇଜି ତରିକା। ସବୁ କିଛି ବାଟଣ ଫାଟଣ ସବୁ ବାଟିକି ରଖିଥିଲେ ପୁରା ଜଲ୍ଦି ହେଇଯିବ ନା କି?
ଯିଏ ଅଫିସକି ଯାଉଛନ୍ତି, ଯିଏ ଅଫିସକି ଯାଉଛନ୍ତି, ହଁ, ଯିଏ ଅଫିସକି ଯାଉଛନ୍ତି ତାଙ୍କ କାମ ବହୁତ ଜଲ୍ଦି, ସକାଳୁ ଉଠିକି ଫଟାଫଟ କର, ତା ସାଙ୍ଗରେ ଜିରା ରାଇସ୍ କର, ଦେଇଦିଅ ଟିଫିନରେ।
ଆଉ ତେଲ ବି ବହୁତ ଫଟାଫଟ ଛାଡ଼ିଦେଲାଣି ମସଲା ଦେହରୁ, ନା କି?
ହଁ, ଏବେ ପାଣି ଦେବା। ବାଟିଥିଲେ ତା ଦେହରେ ସେଇ ତାଟିଆରେ ପାଣି ଦେଇଦେବେ।
ଆଚ୍ଛା, ପାଣି କେତେ ଦେବ?
ଯିଏ ଯେତିକି ଗ୍ରେଭି ଖାଇବ। ତମେ ଗରମ ଭାତରେ ଖାଇବ ବୋଲି ହଁ, ତମେ ଗରମ ଭାତରେ ଖାଇବ ବୋଲି ମୁଁ ଟିକେ ପାଣି ଦେଇଦେନି ଅଧିକା, ନହେଲେ ଆଠାରୁ କମ୍ ଦେବ।
ସେଇ ସେଇ ହିସାବରେ ପାଣିଟା ଦବ ଆଉ।
ରୁଟିରେ ଖାଇନେ, ପରଟାରେ ଖାଇନେ
କମ୍ ଦବ ଆଉ।
ହଁ।
ତାହେଲେ ଏଇ ଝୋଳଟାକୁ କ'ଣ ଫୁଟିବା ପାଇଁ ଛାଡ଼ିଦେବା?
ଖାଲି ଫୁଟିବ, ତାପରେ ଅଣ୍ଡା ପକେଇଦେମି, ତରକାରୀ ହେଇଗଲା। ତରକାରୀ ଫୁଟିଗଲା, ପୋସ୍ତ ଦିଆହେଇଛି ତ।
ବେଶୀ ସମୟ ଫୁଟେଇବାନି ନା କ'ଣ?
ହେଇଗଲାଣି ତ, ଆଉ ଫୁଟେଇବା ସାଙ୍ଗେ ସାଙ୍ଗେ। ବାସ୍, ଅଣ୍ଡା ଦେଇଦେଲି। ତରକାରୀ ରେଡ଼ି, ଅଣ୍ଡା କରି ତରକାରୀ ରେଡ଼ି ହେଇଗଲାଣି। ପୁଅ ଯିବେ ସ୍କୁଲ ନେଇକି।
ଆଉ ଏଥିରେ କିଛି ମସଲା ଗୁଣ୍ଡ ବ୍ୟବହାର କରିବନି?
ନା, ଦେଇ ଦେଇଛି ସବୁ।
ଆଉ କିଛି ଦିଆହେବନି? ତାହେଲେ ଗ୍ୟାସକୁ ଅଫ୍ କର, ଏଥର ବାଡ଼ିକି ଖାଇବା ଆଉ କ'ଣ। ମମି, ଟେଷ୍ଟ ବଢ଼ିଆ ହେଇଛି।
ଟେଷ୍ଟ ବଢ଼ିଆ ହେଇଛି ତ ଖାଅ।
ମୁଁ ତ ଖାଉଛି, ଆମର ଯେଉଁ ଦର୍ଶକମାନେ ଅଛନ୍ତି ଦଶର, ମୁଁ ତ ଖାଇଲି, ସେମାନେ ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ବି ଏଇ ପ୍ରୋସେସ୍ରେ ସିନା ଘରେ ବନେଇଲେ ଜାଣିପାରିବେ ୟା ସ୍ୱାଦଟା କେତେ ବଢ଼ିଆ ହେଇଛି।
ନିହାତି ବନାନ୍ତୁ।
ହଁ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖିଲା ପରେ ଘରେ ଥରେ ଅଣ୍ଡା ତରକାରୀ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ସତରେ ବହୁତ ବଢ଼ିଆ ଲାଗିବ।
ତାପରେ କମେଣ୍ଟରେ ଜଣେଇବେ। ହଁ।
ତାପରେ ତ କମେଣ୍ଟରେ ଜଣେଇବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ଖାଲି ଆଉ।
ପୋସ୍ତ ଦିଆ ଅଣ୍ଡା। ଲାଇକ୍, ସେୟାର, କମେଣ୍ଟ।
ହଁ, ତମର ତ ଖାଲି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବର ତ କିଛି କରିବେ ହିଁ ନାହିଁ ନା?
ସବସ୍କ୍ରାଇବର କରିବେ।
ଆଚ୍ଛା, କରିବେ।
ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବର।
ହଉ, ସବସ୍କ୍ରାଇବ୍ କରିକି ହିଁ ଯିବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।